ଆଜ୍ଞା ନମସ୍କାର, ମୋ ନାଁ ବିରୋସେନ ସାହୁ। ଏବେ ମୁଇଁ ଆଗଲପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେ। ଅର୍ ଆସନ୍ତା 23/7/2023ରେ ହେବାର ଆମର ଓଡ଼ିଶା କୋଅପରେଟିଭ୍ ୟୁନିୟନ୍ ଲିମିଟେଡ଼ର ଇଲେକ୍ସନ୍ ହେବାର ଥିଲା, ସେଥି ମୁଇଁ 4 ତାରିଖ ନମିନେସନ୍ କରିଥିଲି ଅର୍ ଅନକଣ୍ଟେଷ୍ଟ ହିସାବେ ନିର୍ବାଚିତ ହୋଇସାରିଛେ। ଧନ୍ୟବାଦ ଦେମି ଆମର ଭୋଟର ଭାଇ ଭଉଣୀମାନଙ୍କୁ ଅର୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞାକୁ। ସେ ମୋତେ ଭରସା କରି ପୋଷ୍ଟକେ ନେବାର୍ ଲାଗି ଆଗକେ ବଢ଼େଇଛନ୍। ଇଥି ଆମର ସମବାୟ ଇଲେକ୍ସନରେ ଅବଜର୍ଭର ଥିବା ଆମର ପ୍ରଶାନ୍ତ ମୁଦୁଲି ଆଜ୍ଞା, ବିଜୟ କୁମାର ନାୟକ ଆଜ୍ଞା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେମି। ସେ ମୋତେ ସୁଯୋଗ ଦେଇଛନ୍ ଆଜି ଓଡ଼ିଶା କୋଅପରେଟିଭ୍ ୟୁନିୟନ୍କେ ଆବାର୍ ଲାଗି। ଅର୍ ଆମର ବିଜେଡ଼ି ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେମି। ସେ ମୋତେ ଭରସା କରି ଆଗକେ ପଠେଇଛନ୍। ଖାସ୍ କରି ଆମର ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ ଆଜ୍ଞାକୁ ମୋର ଜୁହାର, ବହୁତ ଧନ୍ୟବାଦ ଦେମି ତାଙ୍କୁ। ସେ ମୋତେ ଭରସା କରି ଆଗକେ ବଢ଼ବାର୍ ଲାଗି ସୁଯୋଗ ଦେଇଛନ୍, ଚାଷୀମାନଙ୍କର ସେବା କରବାର୍ ଲାଗି ସୁଯୋଗ ଦେଇଛନ୍। ଯେହେତୁ ଗୋଟେ ଆମର ଓଡ଼ିଶା ଚାଷୀ ବହୁଳ ରାଜ୍ୟ ଏ, ଆମେ ଚାଷ ଉପରେ ଡିପେଣ୍ଡ କରୁଛୁଁ। ସମସ୍ତଙ୍କର ସୁବିଧା କରବାର୍ ଲାଗି ମୁଇଁ ସଦାବେଳେ ଆମର ରାଜ୍ୟ ସରକାରକୁ ଜଣାମି, ଆମର ସମବାୟ ମାଧ୍ୟମରେ ସବୁ ସୁବିଧା କେମିତି ଚାଷୀମାନେ ପାଇପାରିବେ, ସେଥିର୍ଲାଗି ମୁଇଁ ସଦାବେଳେ ଚେଷ୍ଟିତ ରହିବି। ଅର୍ ଖାସ୍ କରି ଆମର ବରଗଡ଼ ଜିଲ୍ଲା ବି ଜାଣିଥିବେ ଆପଣ, ଭାତହାଣ୍ଡି କହେସୁଁ, ଆମର ଧାନ ଉପରେ ବହୁତ ଡିପେଣ୍ଡ କରୁଛୁଁ, ଚାଷବାସ ଉପରେ ଡିପେଣ୍ଡ କରୁଛୁଁ। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରମି, ଆମର ଏଇ ସମବାୟ ସଂସ୍ଥାରୁ ସବୁ ଲାଭ ନେବାର୍ ଲାଗି ସଦାବେଳେ ଚେଷ୍ଟା କରିବେ ଅର୍ ଆମର ରାଜ୍ୟ ସରକାରକେ ସଦାବେଳେ ସହଯୋଗ କରିବେ। ଧନ୍ୟବାଦ।